ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ, ରିମେଡ଼ି ଅରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କହିବି, ଆପଣ ଯଦି ଦୁର୍ଗା ପୂଜାରେ ସମ୍ପୂର୍ଣ୍ଣ ଉପବାସ ନବରାତ୍ରି କରିଛନ୍ତି, ତେବେ ମା କ'ଣ ଆପଣଙ୍କ ଉପରେ ପ୍ରସନ୍ନ ହେଇଛନ୍ତି? ମା କ'ଣ ଆପଣଙ୍କ ଘରକୁ ଆସିଛନ୍ତି? ମା କ'ଣ ଆପଣଙ୍କ ଭକ୍ତିଭାବକୁ ଗ୍ରହଣ କରିଛନ୍ତି? ଯଦି ଗ୍ରହଣ କରିଛନ୍ତି, ଆପଣ କେମିତି ଜାଣିବେ ଯେ ମା ଆପଣଙ୍କର ଭକ୍ତିକୁ ଗ୍ରହଣ କରିଛନ୍ତି? ଆପଣ କେମିତି ଜାଣିବେ ମା ଆପଣଙ୍କ ଘରକୁ ସ୍ୱଦେହରେ ବିଜେ କରିଛନ୍ତି? ଆପଣ କେମିତି ଜାଣିବେ ମା ଆପଣଙ୍କର ଭକ୍ତି, ଅର୍ଘ୍ୟ, ପୂଜା, ଉପାସନା ପ୍ରତ୍ୟେକ ଜିନିଷକୁ ସଶ୍ରଦ୍ଧାରେ ଗ୍ରହଣ କରିଛନ୍ତି? ତାର କ'ଣ କେମିତି ଆପଣ ସଂକେତ ସବୁ ଘରେ ଦେଖିବେ, ଜାଣିବେ ଯେ ମା ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖକୁ ଆସିଛନ୍ତି? ତେବେ ମୁଁ ତା ବିଷୟରେ ତ କହିବି ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ଗୋଟେ କଥା ହେଉଛି ଦର୍ଶକ ବନ୍ଧୁ, ମା ଦୁର୍ଗା କେବଳ ଦୁର୍ଗା ନୁହନ୍ତି, ଦୁର୍ଗତି ନାଶିନୀ ଦୁର୍ଗା ସେ ନୁହନ୍ତି, ମଙ୍ଗଳ ସ୍ୱରୂପିଣୀ ମା ମଙ୍ଗଳା ମଧ୍ୟ, ବିଦ୍ୟାଦାୟିନୀ ମା ଶାରଳା ମଧ୍ୟ, ଅଶେଷ କୃପା ପ୍ରଦାୟିନୀ ମା ଭଗବତୀ ମଧ୍ୟ ଏବଂ ଅପାର ଧନ ସମ୍ପଦ ପ୍ରଦାୟିନୀ ମା ମହାଲକ୍ଷ୍ମୀଙ୍କ ସ୍ୱରୂପ ମଧ୍ୟ। ଏକାଧାରରେ ସେ ସବୁକିଛି, ବିଦ୍ୟା ସ୍ୱରୂପିଣୀ, ମଙ୍ଗଳଦାୟିନୀ, ଧନ ପ୍ରଦାୟିନୀ, କଲ୍ୟାଣକାରିଣୀ, ମାତୃସ୍ୱରୂପା, ସବୁକିଛି। ତେଣୁକରି ଯିଏ ବି ମଙ୍ଗଳାଙ୍କ ପୂଜା ଉପାସିକା ହୁଅନ୍ତୁ, ଭଗବତୀଙ୍କର ହୁଅନ୍ତୁ, ଶାରଳାଙ୍କର ହୁଅନ୍ତୁ, କମଳାଙ୍କର ହୁଅନ୍ତୁ, ବିମଳାଙ୍କର ହୁଅନ୍ତୁ, ମା ବିରଜାଙ୍କର ହୁଅନ୍ତୁ, ଯାହାର ବି ଆପଣ ଚଣ୍ଡୀଙ୍କର ହୁଅନ୍ତୁ, ଆପଣ ଯାହାର ବି ଉପାସିକା, ସବୁର ଅର୍ଘ୍ୟ ସେଇ ମା ଦୁର୍ଗାଙ୍କ ପାଖକୁ ଯିବ। ତ ଯଦି ଆପଣ ଏଇ ନବରାତ୍ରିର ଉପାସ କରିଛନ୍ତି, ଯଦି ଆପଣ ଦଶହରାର ଉପାସ କରିଛନ୍ତି, ମା ଆପଣଙ୍କର ଉପାସର ଫଳକୁ ଗ୍ରହଣ କରିଛନ୍ତି, ଆପଣଙ୍କ ଭକ୍ତିକୁ ଗ୍ରହଣ କରିଛନ୍ତି, ଆପଣଙ୍କ ଅର୍ଘ୍ୟକୁ ଗ୍ରହଣ କରି, ଆପଣଙ୍କର ପ୍ରାର୍ଥନାକୁ ଗ୍ରହଣ କରି ଆପଣଙ୍କ ଘରେ ବିରାଜିତ ଅଛନ୍ତି, ଆପଣ କେମିତି ଜାଣିବେ? ବହୁତ କିଛି ସଂକେତ ଏହି ସମୟରେ ଦେଖା ଦେଇଥାଏ। ସେଇ ସବୁ ସଂକେତରୁ ଆପଣ ଜାଣିପାରିବେ ମା ଆପଣଙ୍କ ଘରକୁ ଆସିଛନ୍ତି ବୋଲି। ତେବେ ସଂକେତ ଗୁଡ଼ିକ ମୁଁ ଆଗକୁ କହିବି। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ସପୋର୍ଟ ସମର୍ଥନ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଏବଂ ଶୁଭେଚ୍ଛା। ଯେଉଁ ଦର୍ଶକ ବନ୍ଧୁମାନେ ଆଜି ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ମୋର ବହୁତ ସାରା ଶୁଭକାମନା ଏବଂ ସ୍ୱାଗତ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ମୁଁ ବର୍ତ୍ତମାନ ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଛି। ମୋର ସେଇଟା ସେକେଣ୍ଡ ଚ୍ୟାନେଲ୍। ଏଇଟା ହେଉଛି ଶ୍ରୀକ୍ଷେତ୍ର ବୋହୂ ବେଲା ହେଉଛି ମୋର ପ୍ରଥମ ଚ୍ୟାନେଲ୍, ଶ୍ରୀକ୍ଷେତ୍ର ବୋହୂ ମୋଟିଭେସନ୍ ହେଉଛି ମୋର ସେକେଣ୍ଡ ଚ୍ୟାନେଲ୍। ସେଥିରେ ମୁଁ ପ୍ରାୟ ଆପଣଙ୍କୁ ସବୁ ପ୍ରକାର ହେଲ୍ଥ ଟିପ୍ସ ଏବଂ ଶରୀରକୁ ନେଇକି, ଆପଣଙ୍କର ଗୃହତତ୍ତ୍ୱକୁ ନେଇକି, ଘରର ବାସ୍ତୁକୁ ନେଇକି ସବୁକିଛି କହିବା ପାଇଁକା ସ୍ଥିର କରିକି ଚ୍ୟାନେଲ୍ଟି ଆରମ୍ଭ କରିଛି। ଦୟାକରିକି ଆପଣ ସେକେଣ୍ଡ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂ ମୋଟିଭେସନ୍ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେହି ଚ୍ୟାନେଲ୍ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠିକି ଯାଇକି ଦେଖିପାରିବେ। ଆପଣଙ୍କୁ ବହୁତ କିଛି ଶିକ୍ଷଣୀୟ କଥା ସେଠୁ ଦେଖିବାକୁ ମିଳିବ ଏବଂ ବହୁତ କିଛି ମୋଟିଭେସନ୍ ମଧ୍ୟ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଆମେ ଏବେ ଯିବା ଟପିକ୍ ଆଡ଼କୁ। ଟପିକ୍ ହେଉଛି, ମୁଁ ତ କହିଥିଲି ମା ଆସିଛନ୍ତି, ଆପଣ କେମିତି ଜାଣିବେ, କ'ଣ କ'ଣ ସବୁ ସଂକେତ। ତା ଛଡ଼ା ଦର୍ଶକ ବନ୍ଧୁ, ଯଦି କୌଣସି ସମସ୍ୟାର ସମାଧାନ ମୋ ଦ୍ୱାରା ଆପଣ କରାଇବା ପାଇଁ ଚାହୁଁଛନ୍ତି, ମୋ ଠାରୁ ପ୍ରତିକାର ବା ରେମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଏଇଠି ଭିଡ଼ିଓର ତଳେ ଆପଣଙ୍କୁ ଅଫିସର ଫୋନ୍ ନମ୍ବର ମିଳିଯିବ, ଡିସ୍କ୍ରିପସନ୍ରେ ବି ଫୋନ୍ ନମ୍ବର ମିଳିବ। ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଶୈଳୀ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଦ୍ୱାରା ସମାଧାନ କରାଇବା ପାଇଁ ଆପଏଣ୍ଟମେଣ୍ଟ ନେବାକୁ ହିଁ ପଡ଼େ। ଆପଏଣ୍ଟମେଣ୍ଟ ନ ନେଲେ ମୋ ସାଙ୍ଗରେ କଥା ହେଇପାରିବେନି। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ତେବେ ଫୋନ୍ ମଧ୍ୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଯିବା ଟପିକ୍ ଆଡ଼କୁ। ପ୍ରଥମ ସଂକେତଟି ହେଉଛି, ଆପଣଙ୍କ ଘରକୁ ଯଦି ହଠାତ୍ ମହୁମାଛି ଏଇ ଦଶହରା ପୂଜା ଭିତରେ ଆପଣ ଦେଖିବେ, ଘରର ଯେକୌଣସି ଭିତରେ ବି ମହୁମାଛି ଯଦି ଆସି ଉଡ଼ିକି ଗୁଣୁ ଗୁଣୁ ହେଇକି ଯିବ, ତେବେ ଆପଣ ଜାଣିବେ ମା ଦୁର୍ଗା ମହୁମାଛି ସ୍ୱରୂପରେ ଘରକୁ ପ୍ରବେଶ କରନ୍ତି ବା ମହାଲକ୍ଷ୍ମୀ ମହୁମାଛି ସ୍ୱରୂପରେ ଘରକୁ ପ୍ରବେଶ କରନ୍ତି ବୋଲି ଶାସ୍ତ୍ର ପ୍ରମାଣ ଦେଉଛି, ଦୁର୍ଗା ସପ୍ତଶତୀ ମଧ୍ୟ ପ୍ରମାଣ ଦେଉଛି। ସେଥିପାଇଁ ଯଦି ମହୁମାଛି ଆପଣଙ୍କ ଘରକୁ ଉଡ଼ିକି ଆସି ଚାଲିଯାଏ, ତେବେ ଆପଣ ଜାଣିବେ ଆପଣଙ୍କ ଘରକୁ ମା ନିଶ୍ଚିନ୍ତ ଆସିଛନ୍ତି, ପୂଜା ଅର୍ଘ୍ୟ ଗ୍ରହଣ ଯୋଗ୍ୟ ହେଇଛି। ଦ୍ୱିତୀୟ ହେଉଛି, ଯଦି ଆପଣଙ୍କ ଘରକୁ ଧାଡ଼ି ଧାଡ଼ି କଳା ପିମ୍ପୁଡ଼ି ଯାଉଥାନ୍ତି, କେଉଁଠି ଆପଣ ଦେଖିବେ ଘର ଭିତରେ, ପୂଜା ଘରେ, ଯେଉଁଠି ବି ହଉ, ଧାଡ଼ି ଧାଡ଼ି କଳା ପିମ୍ପୁଡ଼ି, ଆଉ ଯଦି ପାଟିରେ ସେ ଖାଦ୍ୟ ଧରିଥିବେ, ତେବେ ଆହୁରି ବଢ଼ିଆ କଥା। ଜାଣନ୍ତୁ ବହୁତ ଉନ୍ନତି ଆପଣଙ୍କ ଘରକୁ ଆସୁଛି, ମା ଦୁର୍ଗା ପ୍ରସନ୍ନ ହୋଇଛନ୍ତି, ଲକ୍ଷ୍ମୀ ସ୍ୱରୂପା ଅନ୍ନଦାତ୍ରୀ ହେଇକି ସେ ଆପଣଙ୍କ ଘରକୁ ଆସିଛନ୍ତି। ବହୁତ ସୌଭାଗ୍ୟ, ଶାନ୍ତି, ସମୃଦ୍ଧି, ଉନ୍ନତି ସବୁକିଛି ଆପଣଙ୍କୁ ପ୍ରାପ୍ତି ହେବ। ଏଇଟା ହେଉଛି ଆପଣଙ୍କୁ ସେକେଣ୍ଡ ସଂକେତ।
ଥାର୍ଡ଼ ସଂକେତ ହେଉଛି, ଯଦି ଆପଣଙ୍କ ଘରକୁ ଏହି ନବମୀ, ଦଶମୀ ବା ଏଇ ଦଶହରା ଭିତରେ ଯଦି ଉଲୁ ଅର୍ଥାତ୍ ପେଚା ଆପଣଙ୍କର ଘର ଉପରେ ବସୁଛି, ଘରର ଝରକା ଉପରେ ହେଉ, ଘରର ଛାତ ଉପରେ ହେଉ, ଘରର ତାଜା ଉପରେ ହେଉ, ମାନେ ବାହାର ପଟ ଯେଉଁ ଝରକାର ତାଜା ବା ଆପଣଙ୍କର ଅଗଣା ଭିତରେ ହେଉ, କୌଣସି ଗଛରେ ଯଦି ଉଲୁକ ବସିଛି ଅର୍ଥାତ୍ ପେଚା ବସିଛି, ଆପଣଙ୍କର ଯଦି ନଜର ପଡ଼ୁଛି, ତେବେ ଜାଣିଯାଆନ୍ତୁ ଆପଣଙ୍କ ପାଇଁ ଲକ୍ଷ୍ମୀ ବୃଦ୍ଧିର କାରଣ, ମା ଦୁର୍ଗା ବହୁତ ପ୍ରସନ୍ନ ହୋଇଛନ୍ତି, ଆପଣଙ୍କ ଘରେ ଉନ୍ନତି ହିଁ ନିଶ୍ଚିନ୍ତ ହେବ। କିନ୍ତୁ ଦର୍ଶକ ବନ୍ଧୁ, ପେଚା ଅନ୍ୟ ଦିନ ବସିବା ଠିକ୍ ନୁହେଁ। କେବଳ ଏଇ ଦଶହରା ସମୟରେ, ଦୀପାବଳି ସମୟରେ, ଆପଣଙ୍କର କାଳୀ ପୂଜା ସମୟରେ, ଏଇସବୁ ସମୟରେ ଯଦି ପେଚା ବସେ, ଜାଣିବେ ନିଜେ ମା ଲକ୍ଷ୍ମୀ ସ୍ୱରୂପା ହେଇକି ଆପଣଙ୍କ ଘରକୁ ଆସିଛନ୍ତି। ତ ଏଇଟା ଗୋଟେ ଆପଣଙ୍କ ପାଇଁ ସଂକେତ। ଫୋର୍ଥ ସଂକେତ ହେଉଛି, ଯଦି ଏଇ ସମୟରେ ଗୋମାତା ଆସିକି ଆପଣଙ୍କ ଦୁଆରେ ହମ୍ବା ରଡ଼ି କରୁଛି, ତା ଅର୍ଥ ଆପଣଙ୍କୁ ଖାଇବାକୁ ମାଗୁଛି, ବା ଆପଣଙ୍କ ଦୁଆରେ ବାରମ୍ବାର ଠିଆ ହେଉଛି, ବାରମ୍ବାର ଆପଣଙ୍କ ଗେଟ୍ ପାଖରେ ଆସିକି ଚାହୁଁଛି, ଅନଉଛି, ରହୁଛି, ବହୁତ ସମୟ ଧରି ଠିଆ ହେଇକି ରହୁଛି, ତେବେ ଆପଣ ଜାଣନ୍ତୁ ମା ନିଶ୍ଚିନ୍ତ ଆସିଛନ୍ତି। ଆପଣ ଜାଣିଥିବେ ଗୋମାତା ସେ ମଧ୍ୟ ମାଆଙ୍କର ହିଁ ରୂପ, ଗାୟତ୍ରୀ ରୂପ। ଏହା ଛଡ଼ା ମାଆଙ୍କ ଦେହରେ, ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ। ସବୁବେଳେ ମୁଁ କହିଛି, ବହୁତ ପୁଣ୍ୟ, କେତେ ଈଶ୍ୱର ପୂଜୁଛନ୍ତି ପୂଜନ୍ତୁ, ଗୋମାତାର ସେବା ଦ୍ୱାରା ବହୁତ କିଛି ପୁଣ୍ୟଫଳ ନିଶ୍ଚିନ୍ତ ପ୍ରାପ୍ତି ହେଇଥାଏ। ସେବା ଯିଏ କରିଛି ତାର ମହତ୍ତ୍ୱ କ'ଣ, ସେ କ'ଣ ପାଇଛି, ସେ ନିଜେ ମଧ୍ୟ ଜାଣିଛି। ତ ଏଇଠି ଗୋଟେ କଥା ହେଉଛି, ଯଦି ଗୋମାତା ଆସୁଛନ୍ତି ଆପଣଙ୍କ ଦୁଆରକୁ ଯେକୌଣସି ସ୍ୱରୂପରେ, ତ ଜାଣିଯାଆନ୍ତୁ ମା ନିଶ୍ଚିନ୍ତ ଆପଣଙ୍କ ପୂଜାକୁ ସ୍ୱୀକାର କରିଛନ୍ତି। ଏହା ଛଡ଼ା ଆପଣ ପୂଜା ସମୟରେ ଯଦି ମାଆଙ୍କର ଫଟୋ ବସେଇଛନ୍ତି, ଯେଉଁ ମା ହୁଅନ୍ତୁ, ଯଦି ତାଙ୍କ ମଥାରୁ ଫୁଲ ଖସୁଛି, ତାହେଲେ ଜାଣିଯାଆନ୍ତୁ ମଧ୍ୟ ମା ଆପଣଙ୍କ ପୂଜାକୁ ଗ୍ରହଣ କରିଛନ୍ତି। ଏହାପରେ ଯଦି ଆପଣ ପୂଜା କରିବା ସମୟରେ ଆପଣଙ୍କୁ ଥଣ୍ଡା ଥଣ୍ଡା ପବନ, ହଠାତ୍ ଆପଣଙ୍କୁ କେଉଁଠୁ ଥଣ୍ଡା ଆସିବା ଭଳି ଲାଗୁଛି, ପବନ ହେଲା ଭଳି, ଆପଣଙ୍କୁ ସୁଗନ୍ଧ କିଛି ବାସ୍ନା ହେଉଛି, ହଠାତ୍ ଆପଣଙ୍କ ଦେହ ଏମିତି ଲୋମ ଟାଙ୍କୁରି ଯାଉଛି, ଆପଣଙ୍କୁ ମାନେ ହଠାତ୍ ଗୋଟେ କେମିତି ଗୋଟେ ଫିଲିଙ୍ଗସ୍ ହେଉଛି, ଆପଣଙ୍କୁ ଥଣ୍ଡା ଟାଇପ୍ର ଲାଗୁଛି, ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟଜନକ ଫିଲିଙ୍ଗସ୍ ହେଉଛି, ତାପରେ ଆପଣଙ୍କୁ ଗୋଟେ ବାସ୍ନା କିଛି ବି ଆସୁଛି, ଯଦି ଏଇସବୁ ଯଦି ଆପଣଙ୍କୁ ଅନୁଭବ ହେଉଛି, ତେବେ ଜାଣନ୍ତୁ ମା ଆପଣଙ୍କର ପୂଜା ସ୍ୱୀକାର କରିଛନ୍ତି ଆଉ ସ୍ୱଦେହରେ ଆପଣଙ୍କ ଘରେ ସେ ପ୍ରବେଶ କରିଛନ୍ତି। କାରଣ ନହେଲେ ଆପଣଙ୍କୁ ସୁଗନ୍ଧ ଆସିବନି, ନହେଲେ ଆପଣଙ୍କୁ ଶୀତ ଟାଇପ୍ର ପବନ ଆସିଲା ଭଳି ଲାଗିବ ନାହିଁ। ମା ନିଜେ ହେମାଙ୍ଗୀ ହେଇକି ଆପଣଙ୍କ ଘରେ ପ୍ରବେଶ କରିଛନ୍ତି। ଏହା ଛଡ଼ା ଯଦି ଆପଣ ଯେଉଁ ଦୀପ ଜାଳୁଛନ୍ତି, ସେହି ଦୀପରେ ଯଦି ଲିଭିଗଲା ପରେ ଫୁଲ ହୁଏ, ଦେଖନ୍ତୁ ଦୀପ ଆମେ ବହୁତ ସମୟ ଜଳାଉଛେ କିନ୍ତୁ ସବୁବେଳେ ଫୁଲ ହୁଏନି। ଯଦି ଦୀପ ଅଗରେ ଆପଣଙ୍କର ଫୁଲ ଟାଇପ୍ର ବିନ୍ଦୁ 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 ହେଇକି ହେଇଥିବ, ତେବେ ଜାଣନ୍ତୁ ମା ନିଶ୍ଚିନ୍ତ ଆପଣଙ୍କର ପୂଜା ଅର୍ଘ୍ୟକୁ ଗ୍ରହଣ କରିଛନ୍ତି। ଏହା ଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରକୁ ଏଇ ଦିନ କୌଣସି ବ୍ରାହ୍ମଣୀ, ମାନେ ସଧବା ବ୍ରାହ୍ମଣୀ ଆପଣଙ୍କ ଘରକୁ ଆସିଥାନ୍ତି, ବା କୌଣସି ଅତିଥି ଯିଏକି ବହୁତ ହି ସୁନ୍ଦର ସ୍ୱରୂପା ନାରୀଟିଏ ସଜବାଜ ହେଇକି ପୁରା ଅହ୍ଲା ସୁଲକ୍ଷଣୀ ରୂପରେ ଆପଣଙ୍କ ଘରକୁ ସ୍ୱାମୀ ସହ ପ୍ରବେଶ କରନ୍ତି ବା ଖାଲି ପ୍ରବେଶ କରନ୍ତି, ତାହେଲେ ଜାଣନ୍ତୁ ମଧ୍ୟ ମା ଆପଣଙ୍କୁ କିଛି ମାତ୍ରାରେ ନିଶ୍ଚିନ୍ତ ପ୍ରସନ୍ନ ହୋଇଛନ୍ତି। ସେ ଅନ୍ୟ ବେଳେ ଆସୁନଥିବେ, ହଠାତ୍ ଆସିକି ଆପଣଙ୍କ ଘରେ ପହଞ୍ଚୁଛନ୍ତି। ତ ଏଇଟା ହେଉଛି ଆପଣଙ୍କ ପାଇଁ ସଂକେତ। ଯଦି ଛୋଟ ଛୁଆ ଯିଏକି ଆପଣଙ୍କ ଘରକୁ କେବେ ଆସୁନଥିବ, ହଠାତ୍ ଆସି ଆପଣଙ୍କ ଘରକୁ ପହଞ୍ଚୁଛି, ଆପଣଙ୍କୁ କିଛି ଡାକୁଛି, ଆପଣଙ୍କୁ କିଛି ମାଗୁଛି, ତାହେଲେ ଜାଣନ୍ତୁ ମା ମଧ୍ୟ ବାଳା ସ୍ୱରୂପ ହେଇକି ଆପଣଙ୍କ ଘରକୁ ଆସିଛନ୍ତି। ତ ଏଇଭଳି ଭାବରେ ମା ବ୍ରାହ୍ମଣୀ ହେଇକି, ମା ବାଳ ସ୍ୱରୂପ ହେଇକିରି, ମା ଗୋମାତା ରୂପରେ, ମା ବିଭିନ୍ନ ସ୍ୱରୂପରେ ଆପଣଙ୍କ ଘରକୁ ଆସିଥାନ୍ତି। ବା କୌଣସି ଯଦି ଗୁରୁ, ବ୍ରାହ୍ମଣ, ବୈଦିକ ଏବଂ ବ୍ରହ୍ମଜ୍ଞ ଶାସ୍ତ୍ର ପଣ୍ଡିତ, ଯାହାକୁ କି ଆପଣ ଜାଣିନାହାନ୍ତି ଆପଣଙ୍କ ଘରକୁ ଆସିବେ, ଏ ପୂଜା ସମୟରେ ହଠାତ୍ ଆସିକି ଆପଣଙ୍କ ଘରେ ପହଞ୍ଚୁଛନ୍ତି, ତେବେ ଜାଣନ୍ତୁ ମା ଆପଣଙ୍କର ପୂଜା ଭକ୍ତିକୁ, ନିବେଦନକୁ ଗ୍ରହଣ କରିଛନ୍ତି। ଦର୍ଶକ ବନ୍ଧୁ, ଏଇସବୁ ସଂକେତ ପ୍ରକୃତରେ ଆମେ ପୂଜା ପାଠ କରୁଛେ, ଏହି ସଂକେତ ଗୁଡ଼ିକ ହେଉଛି ମ୍ୟାଜିକାଲ, ଏହି ସଂକେତ ଗୁଡ଼ିକ ହେଉଛି ଈଶ୍ୱରୀୟ। ଏହିସବୁ ସଂକେତରୁ ଆପଣ ନିଶ୍ଚିନ୍ତ ଜାଣିପାରିବେ ଆପଣଙ୍କ ଘରକୁ ମା ଆସିଛନ୍ତି, ପୂଜା ଆପଣଙ୍କର ସ୍ୱୀକାର ହେଇଛି, ଭକ୍ତି ଆପଣଙ୍କର ସ୍ୱୀକାର ହେଇଛି। ଆପଣ ବହୁତ ହି ମହାନ, ବହୁତ ହି ଧନ୍ୟ। ଯାହା ବି ନବରାତ୍ରିର ଉପାସ କରିଥିଲେ, ଯାହା ବି ମାଆଙ୍କୁ ଆବାହନ କରିଥିଲେ, ଯାହା ବି ମାଆଙ୍କ ପାଖେ ସଂକଳ୍ପ କରିଥିଲେ, ବହୁତ ଜଲ୍ଦି ପୂରଣ ହେବ। ମା ଆପଣଙ୍କର ଭକ୍ତି ଅର୍ଘ୍ୟକୁ ଗ୍ରହଣ 100% କରିଛନ୍ତି, ସେଥିପାଇଁ ଖୁସି ହେଇଯାଆନ୍ତୁ।
ମାଙ୍କ ସ୍ୱରୂପକୁ ଅନୁଭବ କରନ୍ତୁ, ମାଙ୍କ ଆଶୀର୍ବାଦକୁ ଅନୁଭବ କରନ୍ତୁ, କାରଣ ବର୍ଷକୁ ଥରେ ମା ଆସୁଛନ୍ତି। ଭରପୁର ଆନନ୍ଦ, ଭରପୁର ଭକ୍ତି, ଭରପୁର ଉନ୍ମାଦନା ସହ ମାଙ୍କୁ ସ୍ୱାଗତ କରିକି ଖୁସି ହୁଅନ୍ତୁ, ପାଳନ କରନ୍ତୁ। ଦିବ୍ୟ ଶକ୍ତି ଉପରେ ବିଶ୍ୱାସ କରନ୍ତୁ, ଦିବ୍ୟ ଆଶୀର୍ବାଦ ଉପରେ ଆପଣ ବିଶ୍ୱାସ କରନ୍ତୁ, ମାଆର ମହିମା ଉପରେ, ମାଆର କରୁଣା ଉପରେ ବିଶ୍ୱାସ କରନ୍ତୁ। ସବୁ ସ୍ୱରୂପ ଭିତରେ ଗୋଟେ ସ୍ୱରୂପକୁ ଭଲ ପାଆନ୍ତୁ, ମାଆଙ୍କର ମାତୃ ସ୍ୱରୂପକୁ, କାରଣ ମା କେବେ ପିଲାଙ୍କର ଅମଙ୍ଗଳ କରେନି। ତେଣୁ ଯେଉଁ ସ୍ୱରୂପରେ ଡାକୁଛନ୍ତି ଡାକନ୍ତୁ, ମା ବୋଲି ନିଶ୍ଚିନ୍ତ ଡାକନ୍ତୁ। ଆଶା କରୁଛି ମା ଆପଣଙ୍କ ପୂଜା ଗ୍ରହଣ କରିଛନ୍ତି, ମା ଆପଣଙ୍କ ଘରକୁ ଆସିଛନ୍ତି। ନିଶ୍ଚିନ୍ତ ଭାବରେ ଆପଣ ମଧ୍ୟ ଏଇ ଯାହା ସବୁ ଅନୁଭବ କହିଛି, ଆପଣ ଆ ଭିତରୁ କାହାକୁ ଅନୁଭବ କରୁଥିଲେ ନିଜକୁ ଧନ୍ୟ ମନେ କରନ୍ତୁ, ବହୁତ ହି ବିଶ୍ୱାସ କରନ୍ତୁ। ଆପଣଙ୍କର ଆବଶ୍ୟକୀୟ କିଛି କଥା ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିଛି ବୋଲି ଭାବୁଛି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ବହୁତ ହି ସୁରକ୍ଷା ବଳୟ ଭିତରେ ରୁହନ୍ତୁ। ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଘରେ ଝରି ପଡ଼ୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ତା ଛଡ଼ା ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲକୁ ଶ୍ରୀକ୍ଷେତ୍ର ବୋହୂ ବେଲା, ସେକେଣ୍ଡ ଚ୍ୟାନେଲ ଶ୍ରୀକ୍ଷେତ୍ର ବୋହୂ ମୋଟିଭେସନକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।